ବାହାଘର ଭାଙ୍ଗିବାର ସମସ୍ତ ଦୋଷ ସ୍ତ୍ରୀ ମାମାଙ୍କ ଉପରେ ଲଦିବା ପରେ ଏବେ ସୋସିଆଲ ମିଡିଆରେ ନଜର ଆସିଛନ୍ତି ସ୍ତ୍ରୀ ମାମା। ଆଉ ଗୁଡୁଙ୍କ ବିଷୟରେ ସେ ଏମିତି କିଛି କଥା କହିଛନ୍ତି, ଯାହା ଜାଣିଲେ ଆପଣମାନେ ନିହାତି ଭାବରେ ଆଶ୍ଚର୍ଯ୍ୟ ହେବେ। ତାହେଲେ ସୋସିଆଲ ମିଡିଆରେ ଗୁଡୁଙ୍କ ସ୍ତ୍ରୀ ମାମା କ'ଣ କହିଛନ୍ତି ଗୁଡୁଙ୍କ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଗୁଡୁ ମାମାଙ୍କୁ ଦୀର୍ଘ 3 ବର୍ଷ ପୂର୍ବେ ବିବାହ କରିଥିଲେ। ସୋସିଆଲ ମିଡିଆରୁ ଭଲ ପାଇ ମାମାଙ୍କୁ ବିବାହ କରିଥିଲେ ଗୁଡୁ। ତାହେଲେ ବାହାଘର ଅଳ୍ପ କିଛି ଦିନ ମଧ୍ୟରେ ହିଁ ଗୁଡୁଙ୍କ ମା ମୃତ୍ୟୁବରଣ କରିଥିଲେ। ତ ଗୁଡୁ ଗତ ଦିନମାନଙ୍କରେ ସାମ୍ନାକୁ ଆସିଥିଲେ ସୋସିଆଲ ମିଡିଆରେ। ଗୁଡୁ ଗୋଟେ ଇଣ୍ଟରଭ୍ୟୁରେ ମାମାଙ୍କ ବିଷୟରେ କହିଥିଲେ କି ତାଙ୍କରି ପାଇଁ ହିଁ ଗୁଡୁଙ୍କ ମାମା ଆଜି ତାଙ୍କୁ ଛାଡ଼ି ଚାଲିଯାଇଛି। ଗୁଡୁ ଭାବିଥିଲେ କି ତାଙ୍କ ମାମା ଯିବା ପରେ ତାଙ୍କ ସ୍ତ୍ରୀ ତାଙ୍କୁ ସମସ୍ତ କଥାରେ ସମ୍ଭାଳିବେ, ତାଙ୍କର ସମସ୍ତ ଦାୟିତ୍ୱ ନେବେ ସ୍ତ୍ରୀ ମାମା। କିନ୍ତୁ ପରବର୍ତ୍ତୀ ସମୟରେ ଗୁଡୁଙ୍କ ଆଶା ଆଶାରେ ହିଁ ରହିଯାଇଥିଲା ବୋଲି କହିଥିଲେ ଗୁଡୁ। ଆଉ ଜୀବନରେ କେବେ ବି ହେଲେ ସେ ବିବାହ କରିବେ ନାହିଁ, ଆଉ ନିଜ ବାହାଘର ଭାଙ୍ଗିବାର ସମସ୍ତ ଦୋଷ ନିଜ ସ୍ତ୍ରୀ ମାମାଙ୍କୁ ହିଁ ଦେଇଥିଲେ ଗୁଡୁ। ହେଲେ ଏହାପରେ ସୋସିଆଲ ମିଡିଆରେ ନଜର ଆସିଥିଲେ ଗୁଡୁଙ୍କ ସ୍ତ୍ରୀ ମାମା ବା ପ୍ରିୟଙ୍କା। ତାହେଲେ ପ୍ରିୟଙ୍କା ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରିଥିଲେ, ଆଉ ସେଥିରେ ସେ ଲେଖିଥିଲେ କି ମୁଁ ଚୁପ୍ ରହିଛି, ଆଉ ଚୁପ୍ ରହିଛି ର ମାନେ ନୁହେଁ ଯେ ମୁଁ କିଛି କହିବି ନାହିଁ, ଆଉ ଯଦି ମୁଁ ମୋ ମୁହଁ ଖୋଲେ ତାହେଲେ ତୁମ ପରିବାର ଥରିବ, ତମେ ନିଜେ ଥରିବ। ଏଇଭଳି କିଛି କଥା ଗୁଡୁଙ୍କୁ ଦର୍ଶାଇ ମାମା ନିଜ ସୋସିଆଲ ମିଡିଆରେ ଜଣାଇଥିଲେ। ତାହେଲେ ଗୁଡୁ ଓ ମାମାଙ୍କ ଭିତରେ କଳି ଝଗଡ଼ା କ'ଣ ପାଇଁ ହୋଇଛି ଆଉ କାହିଁକି ସେମାନେ ଅଲଗା ହୋଇଛନ୍ତି, ଏହା ବିଷୟରେ ଏପର୍ଯ୍ୟନ୍ତ କିଛି ବି ହେଲେ ଜଣାପଡ଼ିନାହିଁ। ତ ଗୁଡୁ ନିଜ କଥା ସୋସିଆଲ ମିଡିଆରେ କହୁଥିଲା ବେଳେ ମାମାଙ୍କ ପୋଷ୍ଟରୁ କିନ୍ତୁ ଯାହା ଜଣାପଡ଼ିଛି, ଗୁଡୁ ଓ ମାମାଙ୍କ ଭିତରେ କିଛି ବଡ଼ ଘଟଣା ଘଟିଛି, ଯାହାଦ୍ୱାରା ଏହି ଦୁଇ ଜଣ ଅଲଗା ହୋଇଛନ୍ତି। ତାହେଲେ ଏବେ ଗୁଡୁ ଓ ମାମାଙ୍କ ଯୋଡ଼ି ଆଗାମୀ ଦିନମାନଙ୍କରେ ଏକାଠି ହେବେ ନା ଅଲଗା ହେବେ, ତାହା ତ ସମୟ ହିଁ କହିବ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଅଭିନେତା ଗୁଡୁ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।